ଅଗ୍ନିଶମ ବିଭାଗ ଡିଜି ଭାବେ ଦାୟିତ୍ୱ ନେଲେ ସୁନୀଲ ରାୟ। କଟକସ୍ଥିତ ମୁଖ୍ୟାଳୟରେ ସୁନୀଲ ରାୟ ଦାୟିତ୍ୱ ନେଇଛନ୍ତି। 1987 ମସିହା ବ୍ୟାଚ୍ର ଆଇପିଏସ୍ ଅଫିସର ପୂର୍ବରୁ ପୋଲିସ କମିଶନର ଭାବେ ଦାୟିତ୍ୱ ତୁଲାଇବା ସହ ଗୁଇନ୍ଦା ବିଭାଗର ନିର୍ଦ୍ଦେଶକ ପଦରେ ମଧ୍ୟ କାର୍ଯ୍ୟ କରିସାରିଛନ୍ତି। ଆଜିଠାରୁ ଆରମ୍ଭ ହୋଇଛି ମାଓବାଦୀଙ୍କ ପିଏଲଜି ସପ୍ତାହ। ପୋଷ୍ଟର, ବ୍ୟାନର ମାରି ଏଥିରେ ସହଯୋଗ କରିବାକୁ ସାଧାରଣ ଲୋକଙ୍କୁ ଆହ୍ୱାନ ଦେଇଛନ୍ତି ମାଓବାଦୀ। ମାଓବାଦୀଙ୍କ ପିଏଲଜି ସପ୍ତାହ ପାଳନକୁ ନେଇ କୋରାପୁଟ ଜିଲ୍ଲାରେ ହାଇ ଆଲର୍ଟ ଜାରି କରାଯାଇଛି। ମାଓବାଦୀଙ୍କ ଶହୀଦ ସପ୍ତାହ ପାଳନ ଯୋଗୁଁ ରାଜ୍ୟ ସଡ଼କ ପରିବହନ ନିଗମର 14ଟି ରୁଟ୍ରେ 22ଟି ବସ୍ ଚଳାଚଳ ବନ୍ଦ ରହିଛି। ଫଳରେ ଜୟପୁର ମାଲକାନଗିରିକୁ ବସ୍ ସେବା ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇଯାଇଛି। ଆଜିଠୁ 8 ତାରିଖ ପର୍ଯ୍ୟନ୍ତ ସରକାରୀ ବସ୍ ଚଳାଚଳ ବନ୍ଦ ରହିବ। ଗାଡ଼ି ଚଳାଚଳ ବନ୍ଦ ରହିଥିବାରୁ ଯାତ୍ରୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ଜିଲ୍ଲା ପୋଲିସ ଓ ବିଏସ୍ଏଫ୍ ପକ୍ଷରୁ ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି। ଜିଲ୍ଲାର ନାରାୟଣପାଟଣା, ବନ୍ଧୁଗାଁ, ବୈପାରିଗୁଡ଼ା, ପଟାଙ୍ଗୀ, ଲକ୍ଷ୍ମୀପୁର, ଲମତାପୁଟ ଅଞ୍ଚଳରେ ସୁରକ୍ଷା ବାହିନୀ ତରଫରୁ କଡ଼ା ନଜର ରଖାଯାଇଛି। ସେହିପରି ପିଏଲଜି ସପ୍ତାହ ପାଇଁ ରାୟଗଡ଼ା ଜିଲ୍ଲାରେ ମଧ୍ୟ କଡ଼ାକଡ଼ି କରାଯାଇଛି ସୁରକ୍ଷା ବ୍ୟବସ୍ଥା। ନିୟମଗିରି ଅଞ୍ଚଳରେ ଲାଲ ସଂଗଠନର ସୁଦୃଢ଼ ଥିବାରୁ କଲ୍ୟାଣସିଂହପୁର, ବିଷମକଟକ ଓ ମୁନିଗୁଡ଼ାର ଦୁର୍ଗମ ଡଙ୍ଗରିଆ ଅଞ୍ଚଳରେ ଚାଲିଛି କମ୍ବିଂ ଅପରେସନ। ରାୟଗଡ଼ା ସହର ପ୍ରବେଶ ରାସ୍ତାରେ ଯାନବାହନ ଯାଞ୍ଚ କରାଯାଉଛି। ରାୟଗଡ଼ା କଳାହାଣ୍ଡି ଓ ରାୟଗଡ଼ା କନ୍ଧମାଳ ସୀମାନ୍ତରେ ସିଆର୍ପିଏଫ୍ ଓ ଏସ୍ଓଜି ଯବାନମାନେ କମ୍ବିଂ ଅପରେସନ କରିଛନ୍ତି। ଓଏସ୍ଆରଟିସି ପକ୍ଷରୁ ସମସ୍ତ ସରକାରୀ ବସ୍ ଚଳାଚଳ ବନ୍ଦ କରାଯାଇଛି। ରାୟଗଡ଼ାରୁ 8ଟି ରୁଟ୍ରେ ବସ୍ ଚଳାଚଳ ବନ୍ଦ ରହିଛି। କିଛି ଅଞ୍ଚଳରେ ବେସରକାରୀ ବସ୍ ମଧ୍ୟ ବନ୍ଦ ରହିଛି। 8 ତାରିଖ ପର୍ଯ୍ୟନ୍ତ ସରକାରୀ ବସ୍ ଚଳାଚଳ ବନ୍ଦ ରହିବ ବୋଲି କହିଛି ରାଜ୍ୟ ବିଭାଗ। ଟ୍ରାଫିକ୍ ନିୟମ କଡ଼ାକଡ଼ି ପରେ ଏବେ ଧାର୍ଯ୍ୟ ହେଲା ସ୍ପିଡ୍ ଲିମିଟ୍। ଟ୍ୱିନ୍ ସିଟିରେ ଗାଡ଼ି ଚଳାଇବା ବେଳେ ଏଣିକି ଆପଣଙ୍କୁ ଏକ ନିର୍ଦ୍ଦିଷ୍ଟ ଗତିରେ ଗାଡ଼ି ଚଳାଇବାକୁ ପଡ଼ିବ। ସ୍ପିଡ୍ ଡ୍ରାଇଭିଂ ଉପରେ ଲାଗିଛି କଟକଣା। ଭୁବନେଶ୍ୱର ସହରରେ 50 କିଲୋମିଟରରୁ ଅଧିକ ବେଗରେ ଗାଡ଼ି ଚଳାଇବା ଉପରେ ଲଗାଯାଇଛି କଟକଣା। ଉଭୟ ବଡ଼ ଓ ଛୋଟ ଗାଡ଼ି ପାଇଁ ସହର ଭିତରେ 50 କିଲୋମିଟର ଭିତରେ ଗାଡ଼ି ଚଳାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ପଳାଶୁଣୀର ବାଲିକୁଦା ରାସ୍ତାରେ 70 କିଲୋମିଟରରୁ ଅଧିକ ବେଗରେ ଗାଡ଼ି ଚଳାଇବା ନେଇ ଲଗାଯାଇଛି କଟକଣା। ନିର୍ଦ୍ଧାରିତ ବେଗରୁ ଅଧିକ ସ୍ପିଡ୍ରେ ଗାଡ଼ି ଚଳାଇଲେ ଦଣ୍ଡିତ ହେବେ ଚାଳକ। ସ୍ପିଡ୍ ଡ୍ରାଇଭିଂ ପାଇଁ ସତର୍କ କରାଇଛନ୍ତି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। ଟ୍ୱିଟ୍ କରି ଲୋକଙ୍କୁ ଅବଗତ କରାଇଛି କମିଶନରେଟ୍ ପୋଲିସ। ଏଥିସହ ଲୋକଙ୍କୁ ସୁରକ୍ଷିତ ଗାଡ଼ି ଚଳାଇବା ନେଇ ଅନୁରୋଧ କରାଯାଇଛି। ଭୁବନେଶ୍ୱର ଶ୍ରୀବିହାର ଅଞ୍ଚଳରେ ଗାଡ଼ି ଚାଳକଙ୍କ ସନ୍ଦେହଜନକ ମୃତ୍ୟୁ। ବର୍ଷା ଭିଲା ଆପାର୍ଟମେଣ୍ଟ ନିକଟରୁ ମୃତଦେହ ଉଦ୍ଧାର କରି ପୋଲିସ ତଦନ୍ତ ଚଳାଇଛି। ମୃତକ ହେଉଛନ୍ତି ସୁନୀଲ ସେଠୀ। ତାଙ୍କ ଘର ବ୍ରହ୍ମଗିରି ଗଡ଼ରଣଙ୍ଗ ଗାଁରେ। ସେ ପୁରୀର ଏକ ଟ୍ରାଭେଲ୍ସରେ ଡ୍ରାଇଭର ଭାବେ କାମ କରୁଥିଲେ। ଗତକାଲି ପୁରୀରୁ ଜଣେ ଓକିଲ ଏବଂ ତାଙ୍କ ଝିଅକୁ ନେଇ ଭୁବନେଶ୍ୱର ଆସିଥିଲେ। ଏଠାରୁ ସେମାନେ କଟକ ଯିବାର ଥିଲା। ଓକିଲ ଜଣଙ୍କ ଘରକୁ ଯାଇ ଫେରିବା ବେଳକୁ ଆଉ ଡ୍ରାଇଭର ସୁନୀଲଙ୍କ ପତ୍ତା ମିଳିନଥିଲା। ପରେ ଆଜି ସକାଳୁ ସୁନୀଲଙ୍କ ମୃତଦେହକୁ ଓକିଲଙ୍କ ଘର ନିକଟରୁ ଉଦ୍ଧାର କରାଯାଇଛି। ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଚନ୍ଦ୍ରଶେଖରପୁର ପୋଲିସ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ଘଟଣାର ତଦନ୍ତ ଚଳାଇଛି। ସୁନୀଲଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ପଞ୍ଚାୟତ ବିଭାଜନକୁ ବିରୋଧ କରି ଗ୍ରାମବାସୀଙ୍କ ରାସ୍ତାରୋକ ଆନ୍ଦୋଳନ। ନୟାଗଡ଼ ରଣପୁର ବ୍ଲକ ଡମସାହି ପଞ୍ଚାୟତବାସୀଙ୍କ ଟାୟାର ଜାଳି ରାସ୍ତାରୋକ। ଫଳରେ ଗୋଡ଼ିପଡ଼ା, ଦର୍ପନାରାୟଣପୁର, ଜଗନ୍ନାଥ ସଡ଼କରେ ବନ୍ଦ ରହିଛି ଗାଡ଼ି ଚଳାଚଳ। ଡମସାହି ପଞ୍ଚାୟତକୁ ବିଭକ୍ତ କରି ତଲାରୀବନ୍ଧ ପଞ୍ଚାୟତ କରିବା ପାଇଁ ସରକାରୀ ନିଷ୍ପତ୍ତିକୁ ବିରୋଧ କରିଛନ୍ତି ଡମସାହି ଗ୍ରାମବାସୀ। ବିଭାଜନ ହେଲେ ସୀମା ନିର୍ଦ୍ଧାରଣ ଓ କୋଠା ସମ୍ପତ୍ତିକୁ ଦୁଇ ଗାଁ ମଧ୍ୟରେ ବିବାଦ ସୃଷ୍ଟି ହେବ ବୋଲି ଆଶଙ୍କା କରାଯାଇଛି। ତେଣୁ ଜିଲ୍ଲା ପ୍ରଶାସନ ତୁରନ୍ତ ପଞ୍ଚାୟତ ବିଭାଜନ ନିଷ୍ପତ୍ତିକୁ ପ୍ରତ୍ୟାହାର କରିବା ପାଇଁ ଦାବି ହୋଇଛି। ଟୋକନ ବ୍ୟବସ୍ଥାକୁ ନେଇ କିଛି ଦିନର ହୋହଲ୍ଲା ପରେ ସମ୍ବଲପୁରରେ ଏବେ ସବୁ ମଣ୍ଡିରେ ସ୍ୱାଭାବିକ ଭାବେ ଚାଲିଛି ଧାନ କିଣାବିକା। ଜିଲ୍ଲାର ତିନୋଟି ଯାକ ସବ୍ ଡିଭିଜନରେ ଖୋଲିଛି ସମୁଦାୟ 94ଟି ଧାନ ମଣ୍ଡି। ମଣ୍ଡିରେ ଖରିଫ ଧାନ ବିକିବା ପାଇଁ ଲାଗିଛି ଚାଷୀଙ୍କ ଭିଡ଼। ଯେଉଁମାନେ ଟୋକନରେ ଧାନ ମଣ୍ଡିକୁ ଧାନ ଆଣୁଛନ୍ତି, ତାଙ୍କ ନାମରେ ଇନଷ୍ଟାଣ୍ଟ ଟୋକନ ଜେନେରେଟର କରି ଧାନ କିଣାଯାଉଛି। ଏବେ ବି ପିଆଜ ଦରରେ ହାତ ମାରି ହେଉନି। ନୂଆ ପିଆଜ ବଜାରକୁ ଆସିଥିଲେ ମଧ୍ୟ ଦର ଖସିନି। ନୂଆ ପିଆଜ କେଜି ଦର ବ୍ରହ୍ମପୁରରେ 80 ଟଙ୍କା ଥିବାବେଳେ ପୁରୁଣା ପିଆଜ ରହିଛି 90 ଟଙ୍କା। ଏଭଳି ସ୍ଥିତିରେ ଖାଉଟି ପିଆଜ କିଣିବା ପାଇଁ ଚିନ୍ତା କରିପାରୁନାହାନ୍ତି। ଯୁବତୀଙ୍କୁ ଅଶ୍ଳୀଳ ଇଙ୍ଗିତ କରିବାରୁ ଯୁବକଙ୍କୁ ନିସ୍ତୁକ ମାଡ଼। ଖାଲି ସେତିକି ନୁହେଁ, ଚପଲ ହାର ପିନ୍ଧାଇ ଟେମ୍ପୋରେ ବୁଲାଇଲେ ଗାଁ ଲୋକେ। ଏଭଳି ଘଟଣା ଘଟିଛି ଢେଙ୍କାନାଳ ରାସୋଳ ଥାନା ଅନ୍ତର୍ଗତ ବେଡ଼ାପଡ଼ା ଗାଁରେ।
ଜନୈକ ଯୁବକ ଜଣକ ଗାଁର ଜଣେ ଯୁବତୀଙ୍କୁ ଅଶ୍ଳୀଳ ବ୍ୟବହାର କରିଥିଲେ। ଏହାପରେ ଯୁବକଙ୍କୁ ବାନ୍ଧି ନିସ୍ତୁକ ଛେଚିଥିଲେ ଗାଁ ଲୋକେ। ଏହାପରେ ତାକୁ ଏକ ଅଟୋରେ ଗାଁ ସାରା ବୁଲାଯାଇଥିଲା। ଶେଷରେ ଏକ ବିଜୁଳି ଖୁଣ୍ଟରେ ବାନ୍ଧି ରଖିଥିଲେ। ବେକରେ ଛିଣ୍ଡା ଚପଲ ମାଳ ପିନ୍ଧାଇଥିଲେ ଯୁବକ ପରିବାର ଲୋକମାନେ। ଗ୍ରାମବାସୀଙ୍କୁ ଭୁଲ ମାଗିବା ପରେ ହିଁ ଘଟଣାର ସମାଧାନ ହୋଇଥିଲା। ଛାଡ଼ ପାଇଥିଲେ ଯୁବକ। ସମ୍ବଲପୁର କଚେରୀ ଛକରେ ଫସଲ ବୀମା କ୍ଷତିପୂରଣ ପ୍ରଦାନ ଆଦି 6 ଦଫା ଦାବିରେ କୃଷକ ସଂଗଠନ ପକ୍ଷରୁ ଚାଲିଥିବା ରିଲେ ଅନଶନ 41 ଦିନରେ ସ୍ଥଗିତ ହୋଇଛି। ବାଲେଶ୍ୱର ଅବକାରୀ ବିଭାଗ ଓ ପୋଲିସ ପକ୍ଷରୁ ଚଢ଼ାଉ ସମୟରେ ବିପୁଳ ପରିମାଣର ପୋଚକୁ ନଷ୍ଟ କରାଯାଇଛି। 10ରୁ ଅଧିକ ବେଆଇନ ମଦଭାଟି ଉପରେ ଚଢ଼ାଉ କରାଯିବା ସହ 25,000 ଲିଟରରୁ ଅଧିକ ପୋଚକୁ ନଷ୍ଟ କରାଯାଇଛି। ଦୀର୍ଘଦିନ ହେବ ସହର ଉପକଣ୍ଠ ପୁରୁଣା ବାଲେଶ୍ୱର ଅଞ୍ଚଳରେ ମଦ ମାଫିଆମାନେ କାୟା ବିସ୍ତାର କରିଥିଲେ। ଅଭିଯୋଗ ପରେ ଜିଲ୍ଲା ଅବକାରୀ ବିଭାଗ ସହ ତହସିଲଦାର ଓ ପୋଲିସ ଉପସ୍ଥିତିରେ ଏକ 100 ଜଣିଆ ଟିମ୍ ଅତର୍କିତ ଚଢ଼ାଉ କରିଥିଲା। ନଷ୍ଟ କରାଯାଇଥିବା ପୋଚ ସହ ଜବତ ମଦ ତିଆରି ସାମଗ୍ରୀର ମୂଲ୍ୟ 15 ଲକ୍ଷ ଟଙ୍କା ହେବ ବୋଲି ଅବକାରୀ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଟିକିରା ଆଦର୍ଶ ବିଦ୍ୟାଳୟରେ ଜଣେ ଛାତ୍ରଙ୍କୁ ଅଧ୍ୟକ୍ଷ ମାଡ଼ ମାରିବା ଘଟଣାରେ ଅଧ୍ୟକ୍ଷଙ୍କୁ ନିଲମ୍ବନ କରିଛନ୍ତି ଆଦର୍ଶ ବିଦ୍ୟାଳୟ ସଂଗଠନର ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ। ବିଦ୍ୟାଳୟର ଅଧ୍ୟକ୍ଷ ରାଜୀବ କୁମାର ଦତ୍ତଙ୍କୁ ଜିଲ୍ଲା ଶିକ୍ଷାଧିକାରୀଙ୍କ ତଦନ୍ତ ରିପୋର୍ଟ ଆଧାରରେ ନିଲମ୍ବନ କରାଯାଇଛି। ଯାଜପୁର ଜିଲ୍ଲା ବ୍ୟାସନଗର ପୌର ପରିଷଦ ବସ୍ଷ୍ଟାଣ୍ଡରେ ଭୟାବହ ଅଗ୍ନିକାଣ୍ଡ। ବିଳମ୍ବିତ ରାତିରେ ନିଆଁ ଲାଗି ଜଳିଯାଇଛି ଦୁଇଟି ବସ୍। ଅଳ୍ପକେ ବର୍ତ୍ତିଛନ୍ତି ବସ୍ର ଚାଳକ ଓ ଖଲାସୀ। ବସ୍ ଦୁଇଟି ରାତିରେ ଏଠାରେ ପହଞ୍ଚିବା ପରେ ବସ୍ରୁ ଯାତ୍ରୀଙ୍କୁ ଓହ୍ଲାଇ ସାରି ବସ୍ଷ୍ଟାଣ୍ଡରେ ବିଶ୍ରାମ ନେଇଥିଲେ। ଚାଳକ ଓ ଖଲାସୀ ବସ୍ରୁ ଓହ୍ଲାଇବା ପାଖ ହୋଟେଲରେ ଖାଉଥିବା ବେଳେ ବସ୍ରେ ନିଆଁ ଲାଗିଯାଇଥିଲା। ଏହାକୁ ଦେଖି ଷ୍ଟାଣ୍ଡରେ ଲୋକେ ଆତଙ୍କିତ ହୋଇପଡ଼ିଥିଲେ। ଖବର ପାଇ ଦମକଳ ଗାଡ଼ି ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ପୋଲିସ ଘଟଣାର ଯାଞ୍ଚ ଆରମ୍ଭ କରିଛି। ତେବେ ଅଗ୍ନିକାଣ୍ଡର କାରଣ ଜଣାପଡ଼ିନାହିଁ। ଠକେଇ ଅଭିଯୋଗରେ ବନ୍ଧା ହେଲେ ଦୁଇ ଭାଇ। 1 କୋଟି 43 ଲକ୍ଷ ଟଙ୍କା ଠକେଇ ଅଭିଯୋଗରେ ଦୁଇ ଭାଇଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା। ଗିରଫ ଦୁଇ ଭାଇ ହେଲେ ବାଲେଶ୍ୱରରେ ଶଶିକାନ୍ତ ସାହୁ ଓ ଶ୍ରୀକାନ୍ତ ସାହୁ। ସୁନ୍ଦରମ ଫାଇନାନ୍ସ ବାଲେଶ୍ୱର ଶାଖାର କାର୍ଯ୍ୟନିର୍ବାହୀ ଅଧିକାରୀ ଶଶିକାନ୍ତ ଋଣ ଦେବା ନାଁରେ ବ୍ୟାପକ ଠକେଇ କରିଥିବା ଅଭିଯୋଗ ହୋଇଥିଲା। 2018-19ରେ ଶଶିକାନ୍ତ ଚାଷ ମେସିନ୍ ନାଁରେ 11ଟି ଲୋନ୍ରେ ଜାଲିଆତି କରି 1 କୋଟି 43 ଲକ୍ଷ ଟଙ୍କା ହଡପ କରିଥିବା ଅଭିଯୋଗ ହୋଇଛି। ଏନେଇ ଟେରିଟୋରି ମ୍ୟାନେଜର ଭି କିଶୋର କୁମାର ତାଙ୍କ ନାଁରେ ଅଭିଯୋଗ ଆଣିଥିଲେ। ଘଟଣାର ତଦନ୍ତ କରି କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ ଶଶିକାନ୍ତ ଓ ତାଙ୍କ ଭାଇଙ୍କୁ ଗିରଫ କରିଛି। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅଞ୍ଚଳରେ ଯୁବତୀଙ୍କ ଅଶ୍ଳୀଳ ଫଟୋ ସୋସିଆଲ ମିଡିଆରେ ଭାଇରାଲ ଅଭିଯୋଗରେ 3 ଜଣଙ୍କୁ ଗିରଫ କରାଯାଇଛି। ଆଳି ପୋଲିସ ଏହି 3 ଜଣ ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏ ତିନି ଅଭିଯୁକ୍ତ ଯୁବତୀଙ୍କ ଫଟୋ ଗୋପନୀୟ ଭାବେ ଉଠାଇ ସୋସିଆଲ ମିଡିଆରେ ଭାଇରାଲ କରିବା ନେଇ ଯୁବତୀଙ୍କ ପରିବାର ଲୋକେ ଥାନାରେ ଅଭିଯୋଗ କରିଥିଲେ। ଏହାର ତଦନ୍ତ କରି ରଶ୍ମିରଞ୍ଜନ ମଲ୍ଲିକ, ଶ୍ୟାମ ମଲ୍ଲିକ ଓ ପ୍ରକାଶ ମଲ୍ଲିକଙ୍କୁ ଗିରଫ କରିଛି ପୋଲିସ। ନିର୍ବନ୍ଧ ସାରି ଫେରିବା ବେଳେ ଦୁର୍ଘଟଣା। ନୂଆପଡ଼ା ଥାନା ପଞ୍ଚମପୁର ଗାଁ ନିକଟରେ ଏକ ପିକଅପ୍ ଭ୍ୟାନ୍କୁ ପଛପଟୁ ଧକ୍କା ଦେଇଛି ଟ୍ରାକ୍ଟର। ଦୁର୍ଘଟଣାରେ ପିକଅପ୍ ଭ୍ୟାନ୍ରେ ଥିବା 30 ଜଣ ଯାତ୍ରୀ ଆହତ ହୋଇଛନ୍ତି। ସମସ୍ତଙ୍କୁ ଚିକିତ୍ସା ପାଇଁ ଜିଲ୍ଲା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଛତିଶଗଡ଼ ସରାଇପାଲି ଗାଁର 30 ଜଣ ନିର୍ବନ୍ଧ କାର୍ଯ୍ୟ ପାଇଁ ନୂଆପଡ଼ା ବ୍ଲକ ଖୁଟମନ ଭେରା ଗାଁକୁ ଆସିଥିଲେ। ନିର୍ବନ୍ଧ ସାରି ପିକଅପ୍ ଭ୍ୟାନ୍ ଯୋଗେ ଫେରୁଥିବା ବେଳେ ପଞ୍ଚମପୁର ଗାଁ ନିକଟରେ ପଛପଟୁ ଏକ ଟ୍ରାକ୍ଟର ଧକ୍କା ଦେବାରୁ ଭାରସାମ୍ୟ ହରାଇ ପିକଅପ୍ ଭ୍ୟାନ୍ଟି ଓଲଟି ପଡ଼ିଥିଲା। ଗଞ୍ଜାମ ଜିଲ୍ଲା ତାରସିଙ୍ଗି ଥାନା ଗୋଲାପଡ଼ା ବ୍ରିଜ୍ ନିକଟରେ ଅଟୋ ଦୁର୍ଘଟଣାଗ୍ରସ୍ତ। ଏଥିରେ ଜଣଙ୍କର ମୃତ୍ୟୁ ଘଟିଛି। ମୃତକ ଗଦାପଦା ଗାଁର ଶଙ୍କର ନାୟକ। କଟକ ଜଗତପୁର ନୂଆସାହିରେ ସଶସ୍ତ୍ର ଡକାୟତି। ଘରେ ପଶି ମହିଳାଙ୍କଠାରୁ ସୁନା ଚେନ୍ ଓ ମୋଟରସାଇକେଲ ଲୁଟି ନେଲେ ଦୁର୍ବୃତ୍ତ। ଲୁଟ୍ ସହ ଘର ଲୋକଙ୍କୁ ଦୁର୍ବୃତ୍ତମାନେ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଖଡ଼ିଅଣ୍ଟାରେ ଲୁଟ୍। ମାଟିଆ ଗାଁର ସୁନା ବ୍ୟବସାୟୀ ଦୋକାନ ବନ୍ଦ କରି ବିଜୟ ସାହୁ ନିଜ ଭାଇ ଓ ପୁଅ ସହିତ ଘରକୁ ଫେରୁଥିବା ବେଳେ କିଛି ଦୁର୍ବୃତ୍ତ ଆକ୍ରମଣ କରି ଲକ୍ଷାଧିକ ଟଙ୍କାର ସୁନା ରୂପା ଟଙ୍କା ଲୁଟି ନେଇଛନ୍ତି। ଆକ୍ରମଣରେ 2 ଜଣ ଆହତ ହୋଇଛନ୍ତି। ସେମାନଙ୍କୁ ପ୍ରଥମେ ପଟ୍ଟାମୁଣ୍ଡାଇ ମେଡିକାଲ ଏବଂ ଅବସ୍ଥା ଗୁରୁତର ହେବାରୁ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଘଟଣାରେ ତଦନ୍ତ ଜାରି ରଖିଛି ପୋଲିସ। କେନ୍ଦୁଝର ସଦର ରେଞ୍ଜ ନରଣପୁର ସେକ୍ସନ କାଣ୍ଡସର ଗାଁରେ ହାତୀ ଉପଦ୍ରବ। ଗାଁ ନିକଟରେ ହାତୀପଲରୁ ଅଲଗା ହୋଇଯାଇଥିବା 4ଟି ହାତୀ ଏଠାରେ ଅଟକି ରହିଛନ୍ତି। ଏଥିରେ ଅଛନ୍ତି 2ଟି ଦନ୍ତା ଓ 2ଟି ଛୁଆ ହାତୀ।
ଗାଁରୁ ମାତ୍ର 100 ମିଟର ଦୂରରେ ହାତୀ ରହିଥିବାରୁ ଲୋକେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ବିଲରୁ ଧାନ ଅମଳ ବେଳେ ହାତୀ ଆସିଥିବାରୁ ଫସଲ ସୁରକ୍ଷା ନେଇ ଚିନ୍ତାରେ ଅଛନ୍ତି କାଣ୍ଡସର ବାସିନ୍ଦା। ହାତୀଙ୍କୁ କିପରି ସୁରକ୍ଷିତ ସ୍ଥାନକୁ ଘୋଡ଼ାଯିବ ସେ ନେଇ ଚେଷ୍ଟା ଚଳାଇଛି ବନ ବିଭାଗ। ପୋଲିସ କବ୍ଜାରେ ବଜ୍ରକାପ୍ତା ଚୋରା ଚାଲାଣ ରାକେଟ। ବଜ୍ରକାପ୍ତା ଚାଲାଣ ବେଳେ 8 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ବନ ବିଭାଗ। ଗିରଫ ଅଭିଯୁକ୍ତଙ୍କ ମଧ୍ୟରୁ 7 ଜଣ ଆଠଗଡ଼ ଅଞ୍ଚଳର ହୋଇଥିବା ବେଳେ ଅନ୍ୟ ଜଣଙ୍କ ଘର ବାରଙ୍ଗରେ ବୋଲି ଜଣାପଡ଼ିଛି। ଏମାନେ ଅନଲାଇନରେ ବଜ୍ରକାପ୍ତା ବ୍ୟବସାୟ କରୁଥିବା ବେଳେ ଆଠଗଡ଼ରୁ କୋଲକାତା ଦେଇ ମିଆଁମାର ଯାଇଥାଏ ବଜ୍ରକାପ୍ତା। ଗୋଟିଏ ବଜ୍ରକାପ୍ତାର ମୂଲ୍ୟ ପାଖାପାଖି 10 ଲକ୍ଷ ଟଙ୍କା। ଏହା ପଛରେ ଏକ ରାକେଟ କାମ କରୁଥିବା ସନ୍ଦେହ କରାଯାଉଛି। ଯାଜପୁର ସଦର ମହକୁମା ଡାକ୍ତରଖାନାରେ ଜିଲ୍ଲା ପ୍ରଶାସନର ରାତି ଅଧିଆ ଚଢ଼ାଉ। ଭାରପ୍ରାପ୍ତ ଜିଲ୍ଲାପାଳ ମିହିର ପ୍ରସାଦ ମହାନ୍ତିଙ୍କ ନେତୃତ୍ୱରେ ଯାଜପୁର ଏସ୍ପି ଚରଣ ସିଂ ମୀନା ଡାକ୍ତରଖାନାର ବିଭିନ୍ନ ୱାର୍ଡ ବୁଲି ଯାଞ୍ଚ କରିଥିଲେ। ରୋଗୀମାନଙ୍କୁ ଯୋଗାଇ ଦିଆଯାଉଥିବା ବିଭିନ୍ନ ସେବା ସମ୍ପର୍କରେ ରୋଗୀ ଓ ସେମାନଙ୍କ ସମ୍ପର୍କୀୟଙ୍କଠାରୁ ପଚାରି ବୁଝିଥିଲେ। ରୋଗୀମାନଙ୍କୁ ଦିଆଯାଉଥିବା ଖାଦ୍ୟ, ବେଡସିଟ୍ ଓ ପରିମଳ ସମ୍ପର୍କରେ କର୍ମଚାରୀମାନଙ୍କୁ କୈଫତ ମାଗିଥିଲେ। ସେହିପରି ଆଶା କର୍ମୀମାନେ ଠିକ୍ ଭାବେ ଡ୍ୟୁଟି କରୁନଥିବା ଅଭିଯୋଗ ହେବାରୁ ପ୍ରତ୍ୟେକ ଆଶା ରୁମ୍ରେ ସିସିଟିଭି ଲଗାଇବାକୁ ଭାରପ୍ରାପ୍ତ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। ମୋ ସରକାର ଯୋଜନାରେ ସାମିଲ ହେବ କାଳିଆ ଯୋଜନା। କାଳିଆ ହିତାଧିକାରୀଙ୍କୁ ସିଧାସଳଖ ଫୋନ୍ କରାଯାଇ ସେମାନଙ୍କ ସମସ୍ୟା ବୁଝାଯିବ। ଏହାଦ୍ୱାରା ଯୋଜନାରେ ଅଧିକ ସ୍ୱଚ୍ଛତା ଅଣାଯାଇପାରିବ ବୋଲି କହିଛନ୍ତି କୃଷିମନ୍ତ୍ରୀ ଅରୁଣ ସାହୁ। କାଳିଆ ଯୋଜନା ଉପରେ ସରକାର ଗୁରୁତ୍ୱ ଦେଉଥିବା ବେଳେ ଚାଷୀଙ୍କ ପାଇଁ ଏକ କାଳିଆ ଗ୍ରିଭାନ୍ସ ପୋର୍ଟାଲ ଖୋଲାଯାଇଛି। ଚାଷୀମାନେ ଏହି ପୋର୍ଟାଲ ଜରିଆରେ ସେମାନଙ୍କର ଅଭିଯୋଗ ଜଣାଇପାରିବେ। ଯେଉଁ ଯୋଗ୍ୟ ଚାଷୀମାନେ ଯୋଜନାରୁ ବାଦ୍ ପଡ଼ିଛନ୍ତି, ସେମାନେ ମଧ୍ୟ ଦାବି ଜଣାଇପାରିବେ ବୋଲି କହିଛନ୍ତି କୃଷିମନ୍ତ୍ରୀ। ପୁରୀ ସହରରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରରେ ନିମ୍ନମାନର ଛତୁଆ ଯୋଗାଯାଉଥିବା ଅଭିଯୋଗ ଆସିଛି। ପୁରୀ ମୋଚିସାହି 13 ନମ୍ବର ୱାର୍ଡ ଅଙ୍ଗନବାଡ଼ି କେନ୍ଦ୍ରରୁ ଅଭିଯୋଗ ଆସିଛି। ଏପରିକି ଛତୁଆ ଓଜନ ମଧ୍ୟ 1.5 କେଜି କମୁନି। ଜୟ ଜଗନ୍ନାଥ ଛତୁଆ କ୍ଲଷ୍ଟର ନାମକ ଏକ ସ୍ୱୟଂ ସହାୟକ ଗୋଷ୍ଠୀ ଏହି ଛତୁଆ ଦେଉଛି। ଅନ୍ୟପଟେ ଯୁବ କଂଗ୍ରେସ କର୍ମୀମାନେ ଏହି ଘଟଣା ଜାଣିବା ପରେ ଅଙ୍ଗନବାଡ଼ି କେନ୍ଦ୍ର ଯାଇ ଛତୁଆ ଦେଖିଥିଲେ। ତୁରନ୍ତ ଜିଲ୍ଲାପାଳ ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାକୁ ପୁରୀ ଯୁବ କଂଗ୍ରେସ ଦାବି କରିଛି। ତିତ୍ଲି ବାତ୍ୟା ଦେଇଯାଇଛି ଦୁଃଖ। ତିତ୍ଲି ବାତ୍ୟାର ବର୍ଷକ ପରେ ବି ଅନ୍ଧାରରେ ଗାଁ। ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକର କଇଠଗୁଡ଼ି ଗାଁରୁ ଆସିଛି ଏହି ଅଭିଯୋଗ। ଗାଁକୁ 2018 ମସିହା ସେପ୍ଟେମ୍ବର ମାସରେ ସଂଯୋଗ ହୋଇଥିଲା ବିଜୁଳି। ମାତ୍ର 10-12 ଦିନ ଭିତରେ ଆସିଲା ତିତ୍ଲି ବାତ୍ୟା ଆଉ ସବୁକିଛି ଛାରଖାର ହୋଇଗଲା। ଖୁଣ୍ଟ ଉପୁଡ଼ିବା ସହ ଗାଁକୁ ଠପ୍ ହୋଇଯାଇଥିଲା ବିଜୁଳି ସେବା। ସେବେଠାରୁ ଗାଁ ଏମିତି ଅନ୍ଧାରରେ ପଡ଼ିରହିଛି। ବିଜୁଳି ଆଲୁଅରୁ ବଞ୍ଚିତ ହୋଇଛନ୍ତି ଗାଁ ଲୋକେ। ବାରମ୍ବାର ଅଭିଯୋଗ ଜଣାଇଲେ ମଧ୍ୟ ପ୍ରଶାସନ ଶୁଣୁନାହିଁ। ବାଲେଶ୍ୱର ଜିଲ୍ଲାରେ ଥାଲାସେମିଆ ରୋଗୀଙ୍କ ସଂଖ୍ୟା ବଢ଼ୁଥିବା ବେଳେ ସେମାନଙ୍କ ଚିକିତ୍ସାରେ ଅବହେଳା ହେଉଥିବା ଅଭିଯୋଗ। ଏଭଳି ଅଭିଯୋଗ ଆଣି ଆଜି ଆଚ୍ଛା ସ୍ୱେଚ୍ଛାସେବୀ ସଂଗଠନ ଓ ରୋଗୀଙ୍କ ସମ୍ପର୍କୀୟ ପକ୍ଷରୁ ଜିଲ୍ଲା ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟ ନିକଟରେ ଧାରଣା ଦିଆଯାଇଛି। ମୁଖ୍ୟତଃ ଥାଲାସେମିଆ ରୋଗୀଙ୍କ ଚିକିତ୍ସାର ସମସ୍ତ ଗାଇଡଲାଇନ୍ ପାଳନ ପାଇଁ ଦାବି ହୋଇଛି। ବୈଶ୍ୟରାଜୁ ଚାରିଟେବୁଲ ଫାଉଣ୍ଡେସନ ପକ୍ଷରୁ 35 ଜଣ ଦିବ୍ୟାଙ୍ଗଙ୍କୁ ଟ୍ରାଇସାଇକେଲ ବଣ୍ଟନ କରାଯାଇଛି। ବ୍ରହ୍ମପୁର ରୋଟାରୀ କ୍ଲବ ସହଯୋଗରେ ନୀଳକଣ୍ଠ ନଗର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଆୟୋଜିତ କାର୍ଯ୍ୟକ୍ରମରେ ଫାଉଣ୍ଡେସନର ଦିବ୍ୟାଙ୍ଗମାନଙ୍କୁ ସେମାନଙ୍କ ଆବଶ୍ୟକତା ଅନୁସାରେ ଟ୍ରାଇସାଇକେଲ ପ୍ରଦାନ କରାଯାଇଥିଲା। ଯାଜପୁର ବ୍ୟାସନଗର ସ୍ୱୟଂଶାସିତ ମହାବିଦ୍ୟାଳୟ ପରିସରରେ ଏନ୍ସିସିର ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ଉଦ୍ଘାଟିତ ହୋଇଯାଇଛି। ଏଥିରେ କୋରେଇ ବିଧାୟକ ଅଶୋକ କୁମାର ବଳ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏନ୍ସିସି ସବୁବେଳେ ଶୃଙ୍ଖଳା ଓ ଏକତାର ମନ୍ତ୍ର ଦେଇଥାଏ ବୋଲି କହିଥିଲେ ବିଧାୟକ। ଏହି ଅବସରରେ କଲେଜର ବହୁ ପୁରାତନ କ୍ୟାଡେଟ୍, ଛାତ୍ରଛାତ୍ରୀ, ଅଧ୍ୟାପକ ଉପସ୍ଥିତ ରହିଥିଲେ। ତାମିଲନାଡୁରେ ବର୍ଷା ବିବାଦ। ପ୍ରବଳ ବର୍ଷା ଯୋଗୁଁ ଘର ଭୁଶୁଡ଼ି 15 ମୃତ। ମୃତକଙ୍କ ମଧ୍ୟରେ 10 ଜଣ ମହିଳା ଥିବାବେଳେ 2 ଜଣ ଶିଶୁ ମଧ୍ୟ ଅଛନ୍ତି। କୋଇମ୍ବାଟୁରରେ 3ଟି ଘର ଭୁଶୁଡ଼ି 15 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ରାଜ୍ୟରେ ଗତ 24 ଘଣ୍ଟା ହେଲା ପ୍ରବଳ ବର୍ଷା ଜାରି ରହିଛି। ପାଣିପାଗ ବିଭାଗ ଦ୍ୱାରା ଆଲର୍ଟ ଜାରି କରାଯାଇଛି। ବନ୍ୟା ଆଶଙ୍କା ଯୋଗୁଁ ତଳିଆ ଅଞ୍ଚଳରୁ ପ୍ରାୟ 800 ଲୋକଙ୍କୁ ଉଦ୍ଧାର କରାଯାଇଛି। ତାମିଲନାଡୁ ଓ ପୁଡୁଚେରୀରେ 2 ଯାଇ ସ୍କୁଲ କଲେଜ ଛୁଟି ଘୋଷଣା କରାଯାଇଛି। ତିରୁବଲ୍ଲୁର, ତୁତୁକୁଡ଼ି, ରାମନାଥପୁରମ ଆଦି ଜିଲ୍ଲାରେ ସ୍କୁଲ କଲେଜରେ ଛୁଟି କରାଯାଇଛି। ମାଡ୍ରାସ ୟୁନିଭର୍ସିଟି ଓ ଅନ୍ୟ ବିଶ୍ୱବିଦ୍ୟାଳୟରେ ହେବାକୁ ଥିବା ପରୀକ୍ଷାଗୁଡ଼ିକୁ ମଧ୍ୟ ସ୍ଥଗିତ ରଖାଯାଇଛି। ଆରବ ସାଗରରେ ଲଘୁଚାପ ସୃଷ୍ଟି ଯୋଗୁଁ ଗତ 24 ଘଣ୍ଟା ହେଲା ତାମିଲନାଡୁ ଓ ପୁଡୁଚେରୀରେ ପ୍ରବଳ ବର୍ଷା ହେଉଛି। ବର୍ଷା ଓ ବନ୍ୟାକୁ ମୁକାବିଲା କରିବା ପାଇଁ ପ୍ରଶାସନ ତଥା ଅଗ୍ନିଶମ ବିଭାଗ ସଜାଗ ରହିଛି। ତାମିଲନାଡୁ କୃଷ୍ଣଗିରି ସଡ଼କ ଦୁର୍ଘଟଣାରେ 2 ମୃତ। ଟୋଲ ପ୍ଲାଜା ନିକଟରେ ଏକ ଟ୍ରକ୍ ଭାରସାମ୍ୟ ହରାଇ ବାଇକ୍କୁ ଧକ୍କା ଦେଇଥିଲା। ଦୁର୍ଘଟଣାର ଦୃଶ୍ୟ ସିସିଟିଭି କ୍ୟାମେରାରେ କଏଦ ହୋଇଛି।
8ଟି ଟ୍ରକ୍ରେ ନିଆଁ ଲଗାଇଲେ ଉତ୍ତ୍ୟକ୍ତ ଲୋକେ। ପଶ୍ଚିମବଙ୍ଗର ଦୁର୍ଗାପୁରରେ ଟ୍ରକ୍ ଧକ୍କାରେ ଜଣେ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଥିଲା। ଏହାପରେ ଗ୍ରାମବାସୀମାନେ ଉତ୍ତ୍ୟକ୍ତ ହୋଇ ରାସ୍ତା ଦେଇ ଯାଉଥିବା 8ଟି ଟ୍ରକ୍ରେ ନିଆଁ ଲଗାଇ ଦେଇଥିଲେ। ଝାଡ଼ଖଣ୍ଡରେ ନିର୍ବାଚନୀ ସଭାକୁ ସମ୍ବୋଧନ କରିବେ ଅମିତ ଶାହା। ଏଠାରେ ସେ ପ୍ରାର୍ଥୀ ଲକ୍ଷ୍ମଣ ଗିଲୁବାଙ୍କ ପାଇଁ ପ୍ରଚାର କରିବେ। ଚକ୍ରଧରପୁରରେ ଜନସଭା କରିବାର କାର୍ଯ୍ୟକ୍ରମ ଅଛି ଶାହାଙ୍କର। ଏହାଛଡ଼ା ପୂର୍ବ ସିଂଭୂମର ବହରାଗୁଡ଼ାରେ ପ୍ରାର୍ଥୀଙ୍କ ପାଇଁ ବି ପ୍ରଚାର କରିବେ ଅମିତ ଶାହା। ଝାଡ଼ଖଣ୍ଡରେ ହେବାକୁ ଥିବା ବିଧାନସଭା ନିର୍ବାଚନ ପାଇଁ କଂଗ୍ରେସ ନେତା ରାହୁଲ ଗାନ୍ଧୀ ପ୍ରଥମ ରାଲିକୁ କରିବେ ସମ୍ବୋଧିତ। କଂଗ୍ରେସର ପୂର୍ବ ଅଧ୍ୟକ୍ଷ ଝାଡ଼ଖଣ୍ଡ ସିମଡେଗାରେ ନିର୍ବାଚନୀ ସଭାକୁ ସମ୍ବୋଧିତ କରିବାର କାର୍ଯ୍ୟକ୍ରମ ଅଛି। ହ୍ୱାଟ୍ସଆପ୍ ଗୁଇନ୍ଦା ମାମଲା ଉପରେ ଆଜି ହେବ ସୁପ୍ରିମକୋର୍ଟରେ ଶୁଣାଣି। ଚିଫ୍ ଜଷ୍ଟିସ୍ ଏସ୍ ଏ ବୋବଡେଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ ମାମଲାର ଶୁଣାଣି କରିବେ। ପୂର୍ବ ଆର୍ଏସ୍ଏସ୍ ବିଚାରକ କେ ଏନ୍ ଗୋବିନ୍ଦାଚାର୍ଯ୍ୟ ଏହି ମାମଲାର ଯାଚିକା ଦାଖଲ କରିଥିଲେ। କଂଗ୍ରେସର ରାଲିରେ ପ୍ରିୟଙ୍କା ଗାନ୍ଧୀଙ୍କ ବଦଳରେ ପ୍ରିୟଙ୍କା ଚୋପ୍ରାଙ୍କ ନାରା। ଶୁଣିବାକୁ ଆପଣଙ୍କୁ କଥାଟା ଅଲଗା ଲାଗୁଥିବ, କିନ୍ତୁ ଏ ଘଟଣା ଘଟିଛି ଖୋଦ୍ ରାଜଧାନୀ ଦିଲ୍ଲୀରେ। କଂଗ୍ରେସର ପୂର୍ବ ବିଧାୟକ ସୁରେନ୍ଦ୍ର କୁମାର ମଞ୍ଚ ଉପରେ ଲଗାଇଲେ ପ୍ରିୟଙ୍କା ଗାନ୍ଧୀଙ୍କ ସ୍ଥାନରେ ପ୍ରିୟଙ୍କା ଚୋପ୍ରାଙ୍କର ନାରା। ଭୁଲ ଜାଣିବା ମାତ୍ରେ ସାଙ୍ଗେ ସାଙ୍ଗେ ତ୍ରୁଟି ସୁଧାରି ନେଇଥିଲେ ବିଧାୟକ ସୁରେନ୍ଦ୍ର କୁମାର, ଆଉ ଲଗାଇଥିଲେ ପ୍ରିୟଙ୍କା ଗାନ୍ଧୀ ଜିନ୍ଦାବାଦର ନାରା। ଏବେ ସୋସିଆଲ ମିଡିଆରେ ଏ ଭିଡିଓ ଭାଇରାଲ ହୋଇଛି। ଜିଲ୍ଲାବାସୀଙ୍କୁ ମିଳିଛି ସାମାନ୍ୟ ଆଶ୍ୱସ୍ତି। ଆଜି ଦିଲ୍ଲୀ ତଥା ଏହାର ଆଖପାଖ ଅଞ୍ଚଳରେ ବାୟୁ ପ୍ରଦୂଷଣ ମାତ୍ରାରେ ସାମାନ୍ୟ ହ୍ରାସ ପରିଲକ୍ଷିତ ହୋଇଛି। ପାଗରେ ପରିବର୍ତ୍ତନ ଯୋଗୁଁ ବାୟୁ ପ୍ରଦୂଷଣ ହ୍ରାସ ପାଇଥିବା ପାଣିପାଗ ବିଭାଗ କହିଛି। ବାୟୁର ଗୁଣବତ୍ତା ସୂଚକାଙ୍କରେ ମଧ୍ୟ ଉନ୍ନତି ଆସିଛି। ଆଖିରେ ଜ୍ୱଳନ, ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ଆଦି ସମସ୍ୟାରେ ମଧ୍ୟ ସାମାନ୍ୟ ଉନ୍ନତି ଆସିଛି। ଲୋକସଭାରେ ବିରୋଧୀ ଦଳ ନେତା ତଥା କଂଗ୍ରେସ ନେତା ଅଧୀର ରଞ୍ଜନ ଚୌଧୁରୀ ପୁଣି ଦେଇଛନ୍ତି ବିବାଦୀୟ ବୟାନ। ଏନ୍ଆର୍ସି ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କୁ ସମାଲୋଚନା କରିବାକୁ ଯାଇ ପୁଣି ସୀମା ଲଙ୍ଘି ଯାଇଛନ୍ତି ଅଧୀର ରଞ୍ଜନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଅନୁପ୍ରବେଶକାରୀ ବୋଲି କହିଛନ୍ତି ଅଧୀର। ଏହାକୁ ନେଇ ବିଜେପି ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛି। ବିଜେପି ନେତାମାନେ ଅଧୀର ରଞ୍ଜନଙ୍କ ବୟାନରେ କଡ଼ା ନିନ୍ଦା କରିଛନ୍ତି। କଂଗ୍ରେସ ପକ୍ଷରୁ କ୍ଷମା ପ୍ରାର୍ଥନା ଦାବି କରିଛି ବିଜେପି। ଏବେ ତାମିଲନାଡୁ ଓ ପୁଡୁଚେରୀରେ ଟଙ୍କା ବର୍ଷା। ଟଙ୍କାଏ କି 2 ଟଙ୍କା ନୁହେଁ, ଏକକାଳୀନ 500 ଓ 2000 ଟଙ୍କିଆ ନୋଟ୍ ବର୍ଷା। ଆଉ ଏ ବର୍ଷା ହୋଇଛି ଏକ ବରଯାତ୍ରୀ ଶୋଭାଯାତ୍ରାରେ। ଏ ବରଯାତ୍ରୀ ଶୋଭାଯାତ୍ରାରେ ବର ଓ ବରଯାତ୍ରୀଙ୍କ ଉପରେ ବର୍ଷା କରାଯାଇଥିଲା ନୋଟ୍। ବରର ସମ୍ପର୍କୀୟମାନେ କାର୍ ବନେଟ୍ ଉପରେ ଚଢ଼ି ବର ଓ ଅନ୍ୟ ବରଯାତ୍ରୀଙ୍କ ଉପରେ ଏହି ନୋଟ୍ ବର୍ଷା କରିଛନ୍ତି। ଲକ୍ଷ ଲକ୍ଷ ଟଙ୍କା ବର୍ଷା କରାଯାଇଛି। ବରଯାତ୍ରୀ ଶୋଭାଯାତ୍ରାରେ ହେଉଥିବା ଏହି ଟଙ୍କା ବର୍ଷା ସମୟରେ କେତେକ ଏହାକୁ ଗୋଟାଉଥିବା ମଧ୍ୟ ଦେଖିବାକୁ ମିଳିଥିଲା। ଏହି ବରଯାତ୍ରୀ ଶୋଭାଯାତ୍ରାରେ ଗୁଜରାଟ ଜାମନଗରର ଏଥିରେ ବର ହେଲିକପ୍ଟରରେ ଆସିଥିଲା। ହାଇଦ୍ରାବାଦ ଡାକ୍ତରାଣୀ ହତ୍ୟା ମାମଲାରେ ଛାତ୍ରୀମାନେ ବାହାରେ କରିଲେ ରାଲି। ତ୍ରିପୁରା ଅଗରତାଲାରେ ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା। ରାଲିରେ ଛାତ୍ରୀମାନେ ଅଭିଯୁକ୍ତଙ୍କୁ ଫାଶୀ ଦେବା ନେଇ ଦାବି କରିଥିଲେ। କେତେକ ଛାତ୍ରୀ ମୁହଁରେ ପଟି ବାନ୍ଧି ପ୍ରଦର୍ଶନ କରୁଥିବା ଦେଖିବାକୁ ମିଳିଥିଲା। ଅଯୋଧ୍ୟାରେ ରାମ ବିବାହର ଧୁମ୍। ରବିବାର ପୁରା ଅଯୋଧ୍ୟାକୁ ବଧୂ ରୂପରେ ସଜାଯାଇଥିଲା। ସନ୍ଧ୍ୟାରେ ଭଗବାନ ରାମଙ୍କ ବରଯାତ୍ରୀ ଶୋଭାଯାତ୍ରାରେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ନେଲେ ଭାଗ। ବିଳମ୍ବିତ ରାତିରେ ବୈଦିକ ରୀତିନୀତିରେ ରାମ ଜାନକୀଙ୍କ ବିବାହ ସମ୍ପନ୍ନ ହୋଇଛି। ଆଜି ଭଗବାନ ରାମଙ୍କର କୁଅଁର କଲେବା ହେବ, ଯେଉଁଥିରେ ଭଗବାନଙ୍କ ପାଖରେ ଖେଚୁଡ଼ି ଭୋଗ ହେବ। ଏହି ବିବାହ ମହୋତ୍ସବରେ ସାମିଲ ହେବା ପାଇଁ ଦେଶ ବିଦେଶରୁ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଅଯୋଧ୍ୟାରେ ପହଞ୍ଚିଛନ୍ତି। ଅଯୋଧ୍ୟା ବିବାଦ ନେଇ ସୁପ୍ରିମକୋର୍ଟଙ୍କ ଶୁଣାଣି ପରେ ପ୍ରଥମ ଥର ପାଇଁ ଏପରି ମହୋତ୍ସବର ଆୟୋଜନ ହୋଇଛି। ସାରା ଦୁନିଆରେ ହେବ ପ୍ରଦୂଷଣ ଏକ ମୁଖ୍ୟ ସମସ୍ୟା ଭାବରେ ଉଭା ହୋଇଛି। ଏହାର ମୁକାବିଲା ତଥା ଲୋକଙ୍କୁ ସଚେତନ କରିବାକୁ ହେଉଛି ପ୍ରୟାସ। ଏଥିପାଇଁ 2 ଡିସେମ୍ବରକୁ ଜାତୀୟ ପ୍ରଦୂଷଣ ନିୟନ୍ତ୍ରଣ ଦିବସ ଭାବେ ପାଳନ କରାଯାଉଛି। ଆରମ୍ଭ ହୋଇଛି କୋଣାର୍କ ଉତ୍ସବ 2019। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଫେଷ୍ଟିଭାଲକୁ ଉଦ୍ଘାଟନ କରିଛନ୍ତି। ଆଉ ଏହାପରେ ଆରମ୍ଭ ହୋଇଥିଲା ନୃତ୍ୟ ଓ ସଙ୍ଗୀତର ମହାକୁମ୍ଭ କୋଣାର୍କ ଉତ୍ସବ। ମୁକ୍ତାକାଶ ରଙ୍ଗମଞ୍ଚରେ ଶୀତୁଆ ସନ୍ଧ୍ୟାରେ ଏହି ସୁମଧୁର ସଙ୍ଗୀତ ଓ ନୃତ୍ୟକୁ ଉପଭୋଗ କରିଥିଲେ ଦର୍ଶକ। ପ୍ରଥମେ ଓଡ଼ିଶୀ ନୃତ୍ୟରୁ ଆରମ୍ଭ ହୋଇଥିଲା କାର୍ଯ୍ୟକ୍ରମ। ପ୍ରତିଷ୍ଠିତ ନୃତ୍ୟଶିଳ୍ପୀଙ୍କ ନୂପୁର ଓ ଘୁଙ୍ଗୁର ବାଦ୍ୟରେ ତଲ୍ଲୀନ ହୋଇଯାଇଥିଲେ ଦର୍ଶକ। 2 ଘଣ୍ଟା ଧରି ଚାଲିଥିଲା ନୃତ୍ୟ ଓ ସଙ୍ଗୀତର ଏହି ମହୋତ୍ସବ। ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଥିବା ବହୁ ଦର୍ଶକ ଏହାକୁ ମନଭରି ଉପଭୋଗ କରିଥିଲେ। କୋଣାର୍କ ଉତ୍ସବ ସହ ଆରମ୍ଭ ହୋଇଛି ଆନ୍ତର୍ଜାତିକ ବାଲୁକା କଳା ଉତ୍ସବ। ଚନ୍ଦ୍ରଭାଗା ବେଳାଭୂମିରେ ବାଲୁକା କଳାରେ ସଂସ୍କୃତି, ଐତିହ୍ୟ ଏବଂ ପରମ୍ପରାର ଝଲକ ଦେଖିବାକୁ ମିଳିଛି। କୋଣାର୍କ ଶାନ୍ତିସ୍ତୂପ, ଧଉଳି, ତିନି ଠାକୁର, ଖଣ୍ଡଗିରି ସମେତ ଦେଶ ବିଦେଶର ବହୁ ଐତିହ୍ୟ ସ୍ଥାନ ପାଇଛି ଏହି ବାଲୁକା କଳାରେ। ବହୁ ଖ୍ୟାତନାମା ବାଲୁକା ଶିଳ୍ପୀଙ୍କ ସମେତ ବିଦେଶର 6 ଜଣ ଶିଳ୍ପୀ ଯୋଗଦେଇ ନିଖୁଣ କଳାକୃତି ସବୁ କରିଛନ୍ତି। ଶିଳ୍ପୀଙ୍କ ସ୍ପର୍ଶରେ ଜୀବନ୍ତ ଲାଗୁଛି ସବୁକିଛି। ସକାଳୁ ସକାଳୁ ବାଲୁକା କଳାରେ ଶିଳ୍ପୀ ନିମଗ୍ନ ରହିଥିବା ବେଳେ ଏହାକୁ ଦେଖିବା ଲାଗି ଦର୍ଶକଙ୍କ ଭିଡ଼ ଲାଗିଛି। ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକଙ୍କ ସମେତ ପର୍ଯ୍ୟଟନ ମନ୍ତ୍ରୀ ଏବଂ ବହୁ ବିଶିଷ୍ଟ ବ୍ୟକ୍ତି ବାଲୁକା କଳା ବୁଲି ଦେଖିବା ସହ ଶିଳ୍ପୀଙ୍କ କାରୁକାର୍ଯ୍ୟକୁ ପ୍ରଶଂସା କରିଛନ୍ତି। ପର୍ଯ୍ୟଟନ ବିଭାଗ ପକ୍ଷରୁ ଖୋଲାଯାଇଥିବା ଫୁଡ୍ ପ୍ଲାଜାରେ ଓଡ଼ିଆର ଖାଦ୍ୟ ଓ ପିଠା ଖାଇବାକୁ ଲୋକଙ୍କ ଭିତରେ ଆଗ୍ରହ ଦେଖିବାକୁ ମିଳିଛି। ଆସନ୍ତା 5 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ଉତ୍ସବ। ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବ ପାଇଁ ମା ସମଲେଶ୍ୱରୀ ମନ୍ଦିରରେ ପୂଜାର୍ଚ୍ଚନା ହୋଇଛି। ଧନୁଯାତ୍ରା ମହୋତ୍ସବ କମିଟି ପକ୍ଷରୁ ଆୟୋଜିତ ପୂଜାର୍ଚ୍ଚନାରେ ଉପସ୍ଥିତ ଥିଲେ ବରଗଡ଼ ଅତିରିକ୍ତ ଜିଲ୍ଲାପାଳ ମିର୍ଦ୍ଧା ଟପ୍ପୋ, ଉପଜିଲ୍ଲାପାଳ ପ୍ରଭାସ ଡଞ୍ଚନା ଓ କମିଟି ସମ୍ପାଦକ ସୁରେଶ୍ୱର ଶତପଥୀ। ପୂଜାର୍ଚ୍ଚନା ସରିବା ପରେ ସମଲେଶ୍ୱରୀ ମନ୍ଦିରରୁ ସଞ୍ଚାର ପଡ଼ିଆକୁ ବାହାରିଛି ସାଂସ୍କୃତିକ ଶୋଭାଯାତ୍ରା। ଏହାପରେ ସଞ୍ଚାର ପଡ଼ିଆରେ ସ୍ଥାପନ ହେବ ଶୁଭସ୍ତମ୍ଭ। ଶୁଭଖୁଣ୍ଟି ସ୍ଥାପନ ପାଇଁ ସମସ୍ତ ପ୍ରସ୍ତୁତି ସରିଛି। ଆସନ୍ତା ଡିସେମ୍ବର 31 ତାରିଖରୁ ଜାନୁଆରୀ 10 ତାରିଖ ପର୍ଯ୍ୟନ୍ତ ଚାଲିବ। ପୁରୀ ପୌର ସଂସ୍ଥା ଓ ଭେଟେନାରୀ ପକ୍ଷରୁ ପୁରୀରେ ଆରମ୍ଭ ହୋଇଛି ଗୋ ଆମ୍ବୁଲାନ୍ସ। ଏଥିରେ ହାଇଡ୍ରାଲିକ୍ ବ୍ୟବସ୍ଥା ରହିଛି, ଯେଉଁଥିରେ ଗୋରୁମାନଙ୍କୁ ସିଧାସଳଖ ଟେକି ଆଣିହେବ। ତେଣୁ ଅନେକ ସଂଗଠନ ପକ୍ଷରୁ ଏହାକୁ କରିବା ପାଇଁ ଦାବି ହୋଇ ଆସୁଥିଲା। ରାସ୍ତାଘାଟରେ ଦୁର୍ଘଟଣା କି ରୋଗରେ ଆକ୍ରାନ୍ତ ହୋଇ ପ୍ରତିଦିନ ରାସ୍ତାକଡ଼ରେ ଗୋରୁଙ୍କର ମୃତ୍ୟୁ ହେଉଥିଲା। ପ୍ରଶାସନ ପକ୍ଷରୁ ଏକ ଟୋଲ୍ ଫ୍ରି ନମ୍ବର ଜାରି କରାଯାଇଛି। ଏଥିରେ କଲ୍ ଆସିଲେ ସେହି ଜାଗାରେ ଗୋ ଆମ୍ବୁଲାନ୍ସ ପହଞ୍ଚି ଗୋରୁମାନଙ୍କୁ ଉଦ୍ଧାର କରିବ। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଘୋଡ଼ା ଲାଗି ବେଶ। ମାର୍ଗଶିର ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରୁ ଫାଲ୍ଗୁନ ମାସର ଶୁକ୍ଳପକ୍ଷ ଫଗୁ ଦଶମୀ ପର୍ଯ୍ୟନ୍ତ ଏହି ବେଶରେ ଦର୍ଶନ ଦେଇଥାନ୍ତି ଚତୁର୍ଦ୍ଧା ମୂର୍ତ୍ତି। ମହାପ୍ରଭୁଙ୍କର ଘୋଡ଼ା ବସ୍ତ୍ର ବା ଶୀତବସ୍ତ୍ର ପରିଧାନର ସ୍ୱତନ୍ତ୍ର ପରମ୍ପରା ରହିଛି। ଆଜି ଓଢ଼ଣା ଷଷ୍ଠୀ ଦିବସରେ ନୀତି ନିୟମ ଅନୁଯାୟୀ ସକାଳ ଧୂପ ଏବଂ ପରେ ମଇଲମ ହୋଇଥିଲା। ପରେ ପୂର୍ବରୁ ଅଧିବାସ ଘରେ ରଖାଯାଇଥିବା ଘୋଡ଼ା ବସ୍ତ୍ରକୁ ରତ୍ନ ସିଂହାସନ ଉପରକୁ ନେଇ ବେଶ କରାଯାଇଥିଲା। ଶ୍ରୀଜୀଉଙ୍କର ଶୀତ ବସ୍ତ୍ରକୁ ସ୍ୱତନ୍ତ୍ର ଭାବେ ଦରଜି ସେବାୟତଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥାଏ। ଗଡ଼ା, ଖଣ୍ଡୁଆ ପାଟ, ଭେଲଭେଟ୍ ବସ୍ତ୍ର, ଫୁଟା, ମଫଲର, ଟୋପି ଆଦି ଗରମ ପୋଷାକ ସହିତ 30 ପ୍ରକାରର ସୁନା ଅଳଙ୍କାର ପରିଧାନ କରି ଚତୁର୍ଦ୍ଧା ମୂର୍ତ୍ତି ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ଉତ୍କଳ ପ୍ରଦେଶର ପ୍ରତ୍ୟେକ ବ୍ୟକ୍ତି ଉତ୍କର୍ଷ। ସମଗ୍ର ବିଶ୍ୱରେ ଯେଉଁ ଉତ୍କର୍ଷତା ଦେଖାଯାଇ ନଥାଏ, ତାହା ଉତ୍କଳ ପ୍ରଦେଶରେ ଦେଖାଯାଇଥାଏ ବୋଲି କହିଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ। ଓଡ଼ିଆ ମିଡିଆ ପକ୍ଷରୁ ଆୟୋଜିତ ଓଡ଼ିଶା ଉତ୍କର୍ଷ ସମ୍ମାନ ପ୍ରଦାନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ରାଜ୍ୟପାଳ ଗଣେଶୀଲାଲ କହିଛନ୍ତି, ସବୁ କ୍ଷେତ୍ରରେ ଓଡ଼ିଶା ଆଗୁଆ। ସମ୍ମାନିତ ଅତିଥି ଭାବେ ଯୋଗଦେଇ ପଦ୍ମବିଭୂଷଣ ସତୀକାନ୍ତ ମହାପାତ୍ର ଓଡ଼ିଆ ଭାଷା, ସାହିତ୍ୟ ଓ ଓଡ଼ିଶାର କଳାକୁ ନେଇ ଆଲୋକପାତ କରିଥିଲେ। ଏହି ଅବସରରେ ସଙ୍ଗୀତ କ୍ଷେତ୍ରରେ ପଦ୍ମଶ୍ରୀ ପ୍ରଫୁଲ୍ଲ କର, କଳାରେ ପଦ୍ମଶ୍ରୀ ସୁଦର୍ଶନ ସାହୁ, ନୃତ୍ୟରେ ପଦ୍ମଶ୍ରୀ ଇଲିଆନା ସିତାରିଷ୍ଟ, ସିନେମା ପାଇଁ ମହାଶ୍ୱେତା ରାୟଙ୍କୁ ସମ୍ମାନିତ କରାଯାଇଥିଲା। ହାଇଦ୍ରାବାଦର ଭେଟେନାରୀ ଡାକ୍ତରାଣୀଙ୍କୁ ବଳାତ୍କାର ଓ ପୋଡ଼ି ମାରି ଦିଆଯିବା ଘଟଣାରେ ନ୍ୟାୟ ଦାବିରେ ଢେଙ୍କାନାଳ ହେଲ୍ପିଂ ହ୍ୟାଣ୍ଡ ପକ୍ଷରୁ କ୍ୟାଣ୍ଡେଲ ଶୋଭାଯାତ୍ରା। ଏହି ଶୋଭାଯାତ୍ରା ସ୍ଥାନୀୟ ଜବାହର ଚୌକ ଛକ ନିକଟରୁ ବାହାରି ବସ୍ଷ୍ଟାଣ୍ଡ ନିକଟସ୍ଥ ଶହୀଦ ମିନାର ପର୍ଯ୍ୟନ୍ତ କରାଯାଇଥିଲା। ସେହିପରି ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ହୋଇଛି ମହମବତୀ ଶୋଭାଯାତ୍ରା। ମାଷ୍ଟର କ୍ୟାଣ୍ଟିନ୍ ଛକରେ ବିଭିନ୍ନ ସାମାଜିକ ଅନୁଷ୍ଠାନ ସଦସ୍ୟ, ବୁଦ୍ଧିଜୀବୀ, ଶିକ୍ଷାବିତ୍ ଏକାଠି ହୋଇ ଘଟଣାକୁ ନିନ୍ଦା କରିବା ସହ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ବିଗ୍ ବସ୍ରେ ସିଦ୍ଧାର୍ଥ ଶୁକ୍ଳା ସତରଞ୍ଜ ଖେଳରେ ଦେଖାଇଲେ ଦମ୍। ଏନେଇ ସଲମାନ ଖାନ ସିଦ୍ଧାର୍ଥ ଶୁକ୍ଳାଙ୍କୁ ଘରର ରାଜା କହିଲେ। ପାନିପତ ଡାଇଲଗ ଉପରେ ହେଲା ବିବାଦ। ଏନେଇ ଅର୍ଜୁନ କପୁର ରଖିଛନ୍ତି ମତ। ଫିଲ୍ମ ନିର୍ମାତା ଫିଲ୍ମରେ ସେ ସମୟ ନେଇ ପୁରା ଧ୍ୟାନ ରଖିଥିବା କହିଛନ୍ତି ଅର୍ଜୁନ। Thanks giving day ଅବସରରେ ପ୍ରିୟଙ୍କା ଚୋପ୍ରା ଓ ନିକ୍ ଜୋନ୍ସଙ୍କ ଘରେ ଆୟୋଜନ କରିଥିଲେ ନୈଶ ଭୋଜି। ଏନେଇ ଇନଷ୍ଟାଗ୍ରାମରେ ଭିଡିଓ ସେୟାର କରିଛନ୍ତି ଉଭୟ। 8 ସପ୍ତାହ ପରେ ବି ୱାର୍ କରିଚାଲିଛି ବକ୍ସ ଅଫିସରେ ବ୍ୟବସାୟ। ଏବେ ଯାଏଁ ଅଭିନେତା ହୃତିକ ରୋଶନ ଓ ଟାଇଗର ଶ୍ରଫଙ୍କ ଷ୍ଟାରର ୱାର୍ ଭାରତୀୟ ବଜାରରେ 300 କୋଟିରୁ ଅଧିକର ବ୍ୟବସାୟ କରିଛି। ଅନ୍ତର୍ଜାତୀୟ କୁସ୍ତି ଯୋଦ୍ଧା ବବିତା ଫୋଗତ ବିବାହ କରିଛନ୍ତି ଭାରତ କେଶରୀ କୁସ୍ତି ଯୋଦ୍ଧା ବିବେକ ସୁହାଗଙ୍କୁ। ଦୁଇ ଜଣ 7 ବଦଳରେ 8 ଫେରା ନେଇଛନ୍ତି। ବିବାହ ସମୟରେ ବେଟି ବଚାଓ ବେଟି ପଢ଼ାଓର ବାର୍ତ୍ତା ଦେଇ 8 ଫେରା ନେଇଛନ୍ତି ବବିତା ଓ ବିବେକ। ଡେଭିସ୍ କପ୍ ମୁକାବିଲାରେ ପାକିସ୍ତାନକୁ ହରାଇବା ପରେ ସ୍ୱଦେଶ ଫେରିଛି ଟିମ୍ ଇଣ୍ଡିଆ। ସ୍ୱଦେଶ ଫେରିବା ପରେ ଟିମ୍ ଇଣ୍ଡିଆକୁ ଜୋରଦାର ସ୍ୱାଗତ କରାଯାଇଛି। ବିଳମ୍ବିତ ରାତିରେ ଭାରତୀୟ ଖେଳାଳିମାନେ ଦିଲ୍ଲୀ ବିମାନ ବନ୍ଦରରେ ପହଞ୍ଚିଥିଲେ। ସେଠାରେ ଖେଳାଳିମାନଙ୍କୁ ଶତାଧିକ କ୍ରୀଡ଼ାପ୍ରେମୀ ପୁଷ୍ପଗୁଚ୍ଛ ଦେଇ ଫୁଲମାଳ ପିନ୍ଧାଇ ସ୍ୱାଗତ କରିଥିଲେ। ବାଜା ବଜାଇ ଖୁସି ମନାଇଥିଲେ। ଖେଳାଳିମାନେ ମଧ୍ୟ କ୍ରୀଡ଼ାପ୍ରେମୀଙ୍କ ସ୍ୱାଗତ ସମ୍ବର୍ଦ୍ଧନାକୁ ନେଇ ଖୁସି ପ୍ରକାଶ କରିଥିଲେ।
କାଜାକିସ୍ତାନର ନୁର ସୁଲତାନରେ ଖେଳାଯାଇଥିବା ଡେଭିସ୍ କପ୍ ମୁକାବିଲାରେ ପାକିସ୍ତାନକୁ 4-0 ଗୋଲରେ ପରାସ୍ତ କରିଥିଲା ଭାରତ। ଭୁବନେଶ୍ୱର ସ୍ଥିତ ଆସ୍ଥା ସ୍କୁଲ ଅଫ୍ ମ୍ୟାନେଜମେଣ୍ଟ ପକ୍ଷରୁ ଇଣ୍ଟର ବିଜନେସ୍ କଲେଜ ସ୍ତରୀୟ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ ସଟଲ ସ୍ମାର୍ଟସ୍ ଆୟୋଜିତ ହୋଇସାରିଛି। ରାଜ୍ୟର 50ରୁ ଅଧିକ ଜଣାଶୁଣା ମ୍ୟାନେଜମେଣ୍ଟ କଲେଜକୁ ନେଇ ମହିଳା ଓ ପୁରୁଷ ବିଭାଗରେ ଡବଲ୍ସ ପ୍ରତିଯୋଗିତା ହୋଇଥିଲା। ପୁରୁଷ ଫାଇନାଲରେ ଏନ୍ଏମ୍ଆଇଟି କଲେଜକୁ ହରାଇ କିଟ୍ ବିଶ୍ୱବିଦ୍ୟାଳୟ ଚାମ୍ପିୟନ ହୋଇଥିବା ବେଳେ ମହିଳା ବିଭାଗରେ ଏନ୍ଏମ୍ଆଇଟି ଚାମ୍ପିୟନ ହୋଇଥିଲା। ସେହିଭଳି ରାଜ୍ୟର ଅଗ୍ରଣୀ କର୍ପୋରେଟ୍ ହାଉସକୁ ନେଇ ମଧ୍ୟ ପ୍ରତିଯୋଗିତା ହୋଇଥିଲା। ଭାରତୀୟ କ୍ରିକେଟ ଟିମ୍ର କ୍ୟାପ୍ଟେନ୍ ବିରାଟ କୋହଲି ଟିମ୍ର ମୁଖ୍ୟ କୋଚ୍ ରବି ଶାସ୍ତ୍ରୀଙ୍କର ସମର୍ଥନ କରିଛନ୍ତି। ଛୋଟ ଛୋଟ କଥାକୁ ନେଇ ରବି ଶାସ୍ତ୍ରୀଙ୍କୁ ସୋସିଆଲ ମିଡିଆରେ ଟ୍ରୋଲ କରାଯାଉଛି, ଯାହାର ବାବଦରେ କୋହଲି କହିଛନ୍ତି ଯେ କୋଚ୍ ଶାସ୍ତ୍ରୀଙ୍କୁ ଉଦ୍ଦେଶ୍ୟମୂଳକ ଭାବେ ଟ୍ରୋଲ କରାଯାଉଛି। କୋହଲି କହିଛନ୍ତି ଯେ ଶାସ୍ତ୍ରୀଙ୍କ ସାହସର ବିନା ହେଲମେଟରେ ଦ୍ରୁତ ବୋଲରଙ୍କ ସାମ୍ନା କରିଥିଲେ ଏବଂ ଓପନର ଭାବେ 41 ରନ୍ କରିଥିଲେ, ଯାହା ଏବେ ତାଙ୍କୁ ସମାଲୋଚନା କରୁଥିବା ଲୋକଙ୍କୁ କଡ଼ା ଜବାବ।